ଯେଉଁଦିନ ସାଇନ୍ କରିବାକୁ ଗଲି, ସେଇଦିନ ଆଗ ପଡ଼ିଗଲି। ତାପରେ ପଡ଼ିଲି ମାନେ 3 ଦିନ ମୋ ବେଡ଼୍ରୁ ଉଠିନି। ଜହ୍ନ ରାତିର ସାଥୀ, ସେଥିରୁ ଜଣାପଡ଼ୁଥିବ କି ସସ୍ପେନ୍ସ ଥ୍ରିଲର ଗୋଟେ ମୁଭି। ନାଁରୁ ହିଁ ବହୁତ କିଛି କହିଦେଉଛି। ବହୁତ ଲୋକମାନେ ବହୁତ କିଛି କ୍ୱେଶ୍ଚନ୍ସ ପଚାରିଛନ୍ତି କି ଏଥିରେ ଭୂତ କିଏ ରୋଲ୍ କିଏ କରିଛି, ତୁ କରିଛୁ ନା ଶୀତଲ କରିଛି ନା ସମ୍ବିତ କରିଛନ୍ତି, କିଏ କରିଛନ୍ତି? ବଟ୍ ହଁ, ଡେଫିନେଟଲି କହିବି ଏଇଟା ଗୋଟେ ଡିଫରେଣ୍ଟ ଜନରର ମୁଭି। ଏମିତିଆ ମୁଭି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲାଣି ହେଇନି ଆଣ୍ଡ ବହୁତ ପରିଶ୍ରମ କରୁଛୁ ଏଇ ମୁଭି ପାଇଁକା, କାହିଁକିନା ଆମେ ବହୁତ ପୁରା କୋଭିଡ଼ ଟାଇମ୍ରେ ସୁଟ୍ କରୁଥିଲୁ, ଗୋଟେ ବଡ଼ ୟୁନିଟ୍କୁ ନେଇକି ସୁଟ୍ କରୁଥିଲୁ, କାହିଁକିନା କୋଭିଡ଼ ଟାଇମ୍ରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ବି ଥିଲା। ଏମିତି ବି ବହୁତ ବହୁତ ଟାଇମ୍ରେ ହେଇଛି କି ଆମେ ସୁଟ୍ କରୁଥାଉ ଆଣ୍ଡ କାହାର କିଛି ଦେହ ଖରାପ ହେଇଗଲା, ଆମମାନଙ୍କୁ ପୁଣି ସୁଟ୍ ବନ୍ଦ କରିବାକୁ ପଡ଼େ। ଗୋଟେ ଅଲଗା ଜନର ମୁଭି ଆଣ୍ଡ ମୁଁ ଗୋଟେ ବହୁତ ହି ଅଧିକା କହିବି, ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ବହୁତ ଖୁସିରେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ପ୍ଲେ କରିଛି। ବହୁତ ସାରା ସମସ୍ୟା ବି ଆସିଛି ଏଇ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ପ୍ଲେ କଲା ବେଳକୁ। ବଟ୍ ଯଦି ଏବେ କହିବି, ଯେତେକୁ ପୁରା ଫିଲ୍ମଟା ମୁଁ ଯେତେବେଳକୁ ଦେଖିଲି ଡବିଂ ବେଳକୁ, ବହୁତ ହି ଭଲ ହେଇଛି ଆଣ୍ଡ I really Hope କି ଯେତେବେଳକୁ ବି ଆପଣମାନେ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ସେ ଯେଉଁ ଓଡ଼ିଆ ମୁଭିର ଫ୍ଲେଭରଟା ଆପଣମାନେ ଏଇ ମୁଭି ଜରିଆରେ ନିଶ୍ଚିନ୍ତ ଆପଣଙ୍କୁ ଉପଭୋଗ କରିପାରିବେ।
ଆପଣଙ୍କର ଏଥିରେ ରୋଲ୍ କେମିତି ରହିଛି ଆଉ କାହା ଏଗନେଷ୍ଟରେ ଅଛନ୍ତି ସଂସ୍କୃତି?
ମୁଁ କାହା ଏଗେନଷ୍ଟରେ ଅଛି, ସେଇଟା ତ ମୁଁ ଏବେ କହିବି ନାହିଁ। ବଟ୍ ହଁ, ମୋ ରୋଲ୍ଟା ଯେମିତିକି ଷ୍ଟାର୍ଟ କଲି କି ସୁନୈନା ଏ କ୍ୟାରେକ୍ଟରଟା ପ୍ଲେ କରୁଛି, ଗୋଟେ ଗାଉଁଲି ଝିଅର କ୍ୟାରେକ୍ଟର ପ୍ଲେ କରୁଛି, ପୁରା ଟିପିକାଲ ଗାଉଁଲିର ଝିଅ, ଗାଉଁଲି ଝିଅ। ସେଇଟା ମୋ ପାଇଁକା ଚ୍ୟାଲେଞ୍ଜିଂ ଥିଲା। ତାଠୁ ବଡ଼ ଚ୍ୟାଲେଞ୍ଜିଂ ରୋଲ୍ କହିବି, ପୁରା ପୁରା ଫିଲ୍ମ ସାରା ମୋ ପାଇଁକା ଚ୍ୟାଲେଞ୍ଜିଂ ଥିଲା। ଯଦି ମୋତେ ଫିଲ୍ମର ଏକ୍ସପିରିଏନ୍ସ କୁହାଯିବ, ଯେତେକୁ ସାଇନ୍ କରିବାକୁ ଗଲି ମୁଭିଟା, ଯେହେତୁ ଗୋଟେ କହିଲି କି ଏଇଟା ସସ୍ପେନ୍ସ ଥ୍ରିଲର ମୁଭି, ଯେଉଁଦିନ ସାଇନ୍ କରିବାକୁ ଗଲି, ସେଇଦିନ ଆଗ ପଡ଼ିଗଲି। ତାପରେ ପଡ଼ିଲି ମାନେ 3 ଦିନ ମୋ ବେଡ଼୍ରୁ ଉଠିନି। ତାପରେ ସୁଟିଂ ଚାଲିଥିଲା, ଗୋଟେ ପ୍ରି କ୍ଲାଇମ୍ୟାକ୍ସ ସୁଟିଂ ଚାଲିଥିଲା। ଏମିତି ପଡ଼ିଲି ଯେ ମୁଁ ଉଠିକିନା ରୁମ୍ ପର୍ଯ୍ୟନ୍ତ ବି ଆସିବା ସିଚୁଏସନ୍ରେ ନଥିଲା। ମୋର ଅଣ୍ଟାର ଏମିତିଆ ପ୍ରୋବ୍ଲେମ୍ ହେଇଥିଲା ସେତକୁ ପଡ଼ିକି। ତ ପୁରା ଫିଲ୍ମଟା ହିଁ ମୋ ପାଇଁକା ଚ୍ୟାଲେଞ୍ଜିଂ ଥିଲା। ବହୁତ ହି ଏକ୍ସପିରିଏନ୍ସ ଲୋକମାନଙ୍କ ସାଙ୍ଗେ ଆମେ ମାନେ କାମ କରୁଛୁ ଏ ଫିଲ୍ମରେ। ମୁନ୍ନା ଭାଇ ହେଇଗଲେ, ସମରେଶ ଭାଇ ହେଇଗଲେ, ଟୁଲୁ ଦାଦା ହେଇଗଲେ, ମୋ ଡିରେକ୍ଟର ଜିତୁ ଭାଇ, ପ୍ରଡ୍ୟୁସର ଅଜୟ ସାର୍, ତ ସମସ୍ତଙ୍କ କୋଅପରେସନରେ ଆଣ୍ଡ ମୋର ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ସମ୍ବିତ ଆଉ ଶୀତଲ, ତ ତାଙ୍କ ସାଙ୍ଗରେ ପ୍ରଜ୍ଞା ଭାଇ, ତ ଫିଲ୍ମଟା ବହୁତ ହି ଭଲ ହେଇଛି।
ଗୁଡଲି ରଥଙ୍କ ମ୍ୟୁଜିକ୍ କେମିତି ରହିବ?
ବହୁତ ଭଲ ହେଇଛି ମ୍ୟୁଜିକ୍ଟା। ଯେତେବେଳକୁ ମୁଁ ଫର୍ଷ୍ଟ ଶୁଣିଥିଲି ଏ ମ୍ୟୁଜିକ୍ଟା, ଯେତେକ ଆମର ମୁହୂର୍ତ୍ତ ହେଇଥିଲା ଫିଲ୍ମର, ସେଇଦିନ ମୁଁ ଶୁଣିଥିଲି ଗୀତଟା। ବହୁତ ବହୁତ ଭଲ ହେଇଛି ଗୀତ। ମୋର ଗୋଟେ ଏଥିରେ ସୋଲୋ ଗୀତ ଅଛି। ସେ ଗୀତଟା ମୁଁ ଯାହାକୁ ବି ଶୁଣେଇଛି, ମୋ ଘରେ ମାମା, ପାପା, ମୋର ରିଲେଟିଭ୍ସ ମାନଙ୍କୁ, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଣ୍ଡ କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ। ଆମେମାନେ ଯାଇକି ଗୋଟେ ଗାଁରେ ସୁଟ୍ କରିଛୁ ଗୀତଟାକୁ, ଅଲଗା ଅଲଗା ପାର୍ଟରେ କରିଛୁ ସୁଟ୍ଟାକୁ। ବହୁତ ବହୁତ ଭଲ ଗୀତ। ଗୁଡଲି ଭାଇ ବହୁତ ବଢ଼ିଆ କରିଛନ୍ତି। ଗୋଟେ ଫ୍ଲେଭର, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି କି ଗୋଟେ ଓଡ଼ିଆ ଫିଲ୍ମର ଫ୍ଲେଭର ଆପଣମାନେ ଏଇ ଫିଲ୍ମରେ, ଗୀତରେ ହଉ, ଫିଲ୍ମର ସିନ୍ରେ ହଉ, ଫିଲ୍ମର ନାଁରେ ହଉ, ପୁରା ଥ୍ରୁ ଆଉଟ୍ ଦ ମୁଭି ପାଇବେ।